ଶ୍ରୀ ମାତା ଶରଣ। ଦ ଡିଭାଇନ୍ ପାଥ୍ ଗ୍ରୁପକୁ ସମସ୍ତଙ୍କୁ ସ୍ୱାଗତ। 52ତମ ଅଧିବେଶନରେ ଆମେ ଦିବ୍ୟ ଜୀବନ ଗ୍ରନ୍ଥର ଦ୍ୱିତୀୟ ଭାଗ, ତୃତୀୟ ଅଧ୍ୟାୟ, ପେଜ୍ 386, 87ର ନବମ ପାରାଟି ଆଲୋଚନା କରୁଛେ। ନବମ ପାରାର କିଛି ଅଂଶ ଆଲୋଚିତ ହେଇଛି। ଆଉ ସମସ୍ତଙ୍କୁ ଅନୁରୋଧ, ଯେତେବେଳେ ଏ ପ୍ରୋଗ୍ରାମଟି ଦେଖୁଛନ୍ତି ସେତେବେଳେ ଅଳ୍ପ ସମୟ ଦେଖିକରି ବନ୍ଦ କରିଦିଅନ୍ତୁନି, ପୁରାପୁରି ଭିଡ଼ିଓଟିକି ଦେଖନ୍ତୁ ଯେତେବେଳେ ସମୟ ହେବ, ନହେଲେ ନାହିଁ ଆଦୌ ଦେଖନ୍ତୁନି। ଏଇଟା ଗୋଟେ ହମ୍ବଲ୍ ରିକ୍ୱେଷ୍ଟ ସମସ୍ତଙ୍କୁ, ପୁରାପୁରି ଭିଡ଼ିଓଟିକୁ ଦେଖନ୍ତୁ। ଆମେ ଆଜି ଦେଖାଯାଉଛି ଯେ ବହୁତ ମନ୍ଦିର ଯାଉଛନ୍ତି, ପୂଜାପୂଜି ବହୁତ ଜୋରରେ ହେଉଛି, ଲୋକ ପୂଜା ଉତ୍ସବ ମୁଡ଼ରେ ଅଛନ୍ତି। ଏଇଖିଣି ଗୋଟେ କଥା ମନେ ପଡ଼େ, ଯେତେବେଳେ ଆମେ କୌଣସି ପୂଜା ବିଧି କରୁ, ପୁରୋହିତକୁ ଡାକୁ, ଆଉ ଆପଣ ହୋମ କରନ୍ତୁ କିମ୍ବା ଶ୍ରାଦ୍ଧ କରନ୍ତୁ, କୌଣସି ପୂଜା ଅନୁଷ୍ଠାନ କରନ୍ତୁ, ସେ ଆସିବ, ଆଗ ପବିତ୍ର ପବିତ୍ର ମନ୍ତ୍ରଟି ପଢ଼ି ଦେଇକରି ତାପରେ ସେ କହିବ ଯେ ସଂକଳ୍ପ କର। କର୍ତ୍ତାକୁ ବସେଇବ, ସଂକଳ୍ପ କରିବ, ନାନା ଜିନିଷ ସବୁ ସଜାସଜି କରି ରଖିକିରି କହିବ ସଂକଳ୍ପ କର। ସଂକଳ୍ପ ମନ୍ତ୍ରଟି ଯେତେବେଳେ ପଢ଼ିବ, ସେ କହିବ ପାପହಂ ପାପ କର୍ମଣ ଅମକ ଅମକ ଡଟ୍ ଡଟ୍ ଡଟ୍, ତାପରେ ସଂକଳ୍ପମ କରିଷ୍ୟାମି। ସେ ଆପଣଙ୍କୁ ପାପୀ ବୋଲି କହିବ, ପାପ କର୍ମଣ ତୁମେ ମୁଁ। ଏଇଟାକୁ ଆମର ଗୋଟେ ସେ ସଂକଳ୍ପ କରିବା ପୂର୍ବରୁ ଆମକୁ ଏଇ ଜିନିଷଟି ସୂଚନା ଦେବ ଯେ ମୁଁ ଏ କର୍ମ କରିବାକୁ ଯାଉଛି, କିନ୍ତୁ ମୁଁ ପାପୀ। ଏଇ କଥାଟି କାହିଁକି ମୁଁ କହିଲି, ଯେତେବେଳେ ଆମେ ଏଇ ଲାଇଫ୍ ଡିଭାଇନ୍ର ଯାତ୍ରା ଆରମ୍ଭ କଲେ, ଦିବ୍ୟ ଜୀବନ ଗ୍ରନ୍ଥ ପଢ଼ିବାର ଯାତ୍ରା ଆରମ୍ଭ କଲେ, ଗଡ଼୍ ମ୍ୟାନ୍ ନେଚର୍ ଚାପ୍ଟରଟିରୁ ଆରମ୍ଭ କଲେ। ସେଠି ଶ୍ରୀ ଅରବିନ୍ଦ କହୁଛନ୍ତି, "Man is there to affirm himself in the world. This is his first business, then to enlarge his being into complete being, his consciousness into integral conscious." ଏହିପରି ଭାବରେ ବହୁତ କଥା କହିଲେ। He has to affirm, this is his first business. ମଣିଷର ପ୍ରଥମ କାମ ହେଉଛି ସେ ନିଜକୁ ଆଫର୍ମ କରିବ ଯେ ମୁଁ ତାଙ୍କ ଅଂଶ। ସବା ଶେଷ ପ୍ୟାସେଜରେ କହୁଛନ୍ତି, "I am He", ମୁଁ ଅହଂ ବ୍ରହ୍ମାସ୍ମି। ଏଇ ଭାବ ନେଇକରି ଏଇଠି ଗୋଟେ ଦୀକ୍ଷା ଗ୍ରହଣ ଭଳିଆ କଥା। ଆପଣ ଯୋଗ ସାଧନା ଆରମ୍ଭ କରିବେ ଗୋଟେ ଆଫର୍ମେସନ୍ରୁ ଯେ ଅହଂ ବ୍ରହ୍ମାସ୍ମି, I am He. ବହୁତ କଥା ସେଇ ପ୍ରସଙ୍ଗରେ ଅଛି। Thou art He, O Svetaketu, you are that, ତତ୍ତ୍ୱମସି, ଅହଂ ବ୍ରହ୍ମାସ୍ମି, ସୋ ଅହମ୍। ଏହିପରି ଭାବରେ ଏଇ ବେଦାନ୍ତିକ ଆଫର୍ମେସନ୍ ଭାରି ଗୁରୁତ୍ୱପୂର୍ଣ୍ଣ କଥା। ଆମକୁ ପାପହಂ ପାପ କର୍ମଣ କହୁଛନ୍ତି, ତେଣୁ ଆପଣ କ'ଣ କରିବେ? ଆପଣ ଭାବିବେ ମୁଁ ତ ପାପୀ, ପୁରୋହିତ ଭାଇନା ହେଉଛି ପ୍ରକୃତରେ ଧାର୍ମିକ ଲୋକ, ମୋତେ ଉଦ୍ଧାର କରିବ। ମଣିଷଙ୍କୁ ସବୁ ଉଦ୍ଧାର କଲା ଭଳିଆ ବହୁତ ଜନ୍ତୁମାନେ ବର୍ତ୍ତମାନ ସବୁ ଅଛନ୍ତି ନା, ତାଙ୍କୁ ସବୁ ଉଦ୍ଧାର କରିଦେବେ, ସବୁ ସମସ୍ୟାର ସମାଧାନ ହେଇଯିବ ଆପଣଙ୍କର। ଆପଣ କିଛି କରିବା ଦରକାର ନାହିଁ, ସ୍ଲାଇଟ୍ ଏପଟ ସେପଟ ଟିକେ କ'ଣ କରିଦେବେ, ଆପଣ ଉଦ୍ଧାର ହେଇଯିବେ। ତ ଦେଖିବା କଥା ଯେ ଏଇ ଯେଉଁ ଆଫର୍ମେସନ୍, ସେଇଥିରୁ ଯାତ୍ରା ଆରମ୍ଭ ହେବ। ଆପଣ ଯଦି ନିଜକୁ ଡିଭାଇନ୍ ବୋଲି ଆଫର୍ମ କରିବେନି, ତାହେଲେ ଆପଣ ବାଟରେ ବେଶୀ ଦୂର ବାଟ ଚାଲିପାରିବେ ନାହିଁ। ମୁଁ ତାଙ୍କର ଅଂଶ। ତେଣୁ ପ୍ରଥମ ଏପିସୋଡ଼ରେ ଆମେ ମଣିଷ, ଭଗବାନ ଏବଂ ୱାର୍ଲଡର ଯେଉଁ ପରିଚୟ ଶ୍ରୀ ଅରବିନ୍ଦ ଦେଇଛନ୍ତି, ତାକୁ ଆମେ ଆଲୋଚନା କରିଛୁ। ମୁଁ କିଏ, ୱାର୍ଲଡ କିଏ, ଭଗବାନ କ'ଣ। ତେଣୁ ମୋର ହାଇଏଷ୍ଟ ସେଲ୍ଫ ହେଉଛି ଟ୍ରାନ୍ସେଣ୍ଡେଣ୍ଟ ସେଲ୍ଫ। ପ୍ରଥମେ ଏଇ ଯେଉଁ ଆଠଟି ପାରା ଏଇ ଅଧ୍ୟାୟର, The Eternal and the Individual, ସେଇ ସବଜେକ୍ଟର ଆଠଟି ଯାକ ପାରା ଗୋଟେ ଆର୍ଗୁମେଣ୍ଟ ଦେଇକରି ଗୋଟେ ଇଣ୍ଟ୍ରୋଡକ୍ସନ୍ ଭଳିଆ କହୁଛନ୍ତି। 9 ନମ୍ବର ପାରାରେ ପ୍ରକୃତରେ କଥାଟି ଉଠୁଛି ଯେ 9 ନମ୍ବର ପାରାରେ ସେ ପ୍ରଥମରେ କହୁଛନ୍ତି ଯେ we see further that it is not solely and ultimately the cosmic being into which our individual being enters. ଆମ ବ୍ୟକ୍ତିଗତ ସତ୍ତା ଯେ କସ୍ମିକ୍ ବିଙ୍ଗ ବା ବିଶ୍ୱସତ୍ତା ଭିତରୁ ପ୍ରବେଶ କରୁଛି ତା ନୁହଁ, ଯେଉଁଠାରେ କି ବିଶ୍ୱସତ୍ତା, ବ୍ୟକ୍ତି ସତ୍ତା ପରସ୍ପର ସହିତ ସମ୍ମିଳିତ ହୋଇ ରହିଛନ୍ତି। They are unified, ଏକ ହେଇଯାଉଛନ୍ତି। ବିଶ୍ୱସତ୍ତା, ବ୍ୟକ୍ତି ସତ୍ତା ଏକ ହେଇଯାଉଛନ୍ତି। ଏଇଠି ଗୋଟେ କ୍ଲୁ ରହୁଛି ଯେ ଆମ ଭିତରେ ଆଉ ବିଶ୍ୱସତ୍ତା ଭିତରେ, ଇଣ୍ଡିଭିଜୁଆଲ ଆଉ ୱାର୍ଲଡ ଭିତରେ କିଛି ପ୍ରଭେଦ ନାହିଁ। ତାପରେ କହୁଛନ୍ତି, ଆମର ଇଣ୍ଡିଭିଜୁଆଲ ବିଙ୍ଗ ଯେତେବେଳେ, ଇଣ୍ଡିଭିଜୁଆଲାଇଜେସନ୍ ଯେତେବେଳେ ୱାର୍ଲଡରେ ହେଉଛି, ସେ ଯେମିତି ସେଲ୍ଫଙ୍କର ବିକମିଂ, ୱାର୍ଲଡ ମଧ୍ୟ ସେହିପରି ସେଲ୍ଫଙ୍କର ବିକମିଂ। ସେ ବି ସମ୍ଭୂତି, ଭଗବାନଙ୍କର ସମ୍ଭୂତି। ସମ୍ଭୂତି ଶବ୍ଦଟି ସମ୍ଭୂତ ଶବ୍ଦରୁ ଆସୁଛି। ସମ୍ଭୂତ ଅର୍ଥ ଉତ୍ପନ୍ନ ହେବା, ଜନ୍ମ ହେବା। ତେଣୁ ଏଇ ୱାର୍ଲଡଟି ତାଙ୍କରି ଭିତରୁ ଜାତ ହେଇଛି। ୱାର୍ଲଡଟି ତାଙ୍କର ବିକମିଂ, ସେ ୱାନ୍ ମେନିରେ ପରିଣତ ହେଇଛନ୍ତି, ସେ ବିଙ୍ଗ ବିକମିଂରେ ପରିଣତ ହେଇଛନ୍ତି। ତାପରେ କହୁଛନ୍ତି, ଏଇ ଯେଉଁ ୱାର୍ଲଡ ବିଙ୍ଗ ସବୁବେଳେ ଇଣ୍ଡିଭିଜୁଆଲ ବିଙ୍ଗକୁ ଇନକ୍ଲୁଡ଼ କରି ରଖିଛି, includes the individual being. Therefore these two becomings.
Becoming of the world and becoming of the individual, they are related to each other. ଏବଂ ଆଉ ତାଙ୍କର each other and in their practical relation mutually dependent. ତାଙ୍କର ବ୍ୟବହାରିକ ସମ୍ବନ୍ଧରେ ପରସ୍ପର ସହିତ ସେ ନିର୍ଭରଶୀଳ ହୋଇ ରହିଛନ୍ତି, ଡିପେଣ୍ଡେଣ୍ଟ ହେଇକି ରହିଛନ୍ତି। ଇଏ ଗୋଟେ କଥା ହେଲା। ତ ପ୍ରଥମରୁ କହିଲେ ଯେ ୟୁନିଫାଏଡ଼୍, ତାପରେ କହିଲେ ଉଭୟ ସେଲ୍ଫଙ୍କର ବିକମିଂ, ତାପରେ କହୁଛନ୍ତି ପରସ୍ପର ରିଲେଟେଡ୍ ଏବଂ ପରସ୍ପର ଡିପେଣ୍ଡେଣ୍ଟ ହେଇକି ରହିଛନ୍ତି, ନିର୍ଭରଶୀଳ ହେଇ ରହିଛନ୍ତି। ବ୍ୟକ୍ତି ବିଶ୍ୱ ଭିତରେ ଇଏ ତା ଉପରେ ନିର୍ଭର କରୁଛି, ସେ ୟା ଉପରେ ନିର୍ଭର କରୁଛି। ଏଇଟା ଭାବିବା କଥା। They are dependent in their practical relation, they are dependent. ତାପରେ କହୁଛନ୍ତି, କିଛି ସାଧନା ଆଗକୁ ଆଗେଇ ଗଲେ ଯେତେବେଳେ coming to his full, large and perfect self consciousness, ପୂର୍ଣ୍ଣ ଆତ୍ମସଚେତନାର ଉପଲବ୍ଧିରେ ପହଞ୍ଚିଲା ବେଳକୁ, ଆତ୍ମସଚେତନ ଯେତେବେଳେ ହେଇଯିବ, ତାର ଗୋଟେ ଫୁଲ୍ ଆଉ ଲାର୍ଜ, ସମ୍ପୂର୍ଣ୍ଣ ଏବଂ ଏ ବିଶାଳ ଆତ୍ମସଚେତନା ଭିତରେ ଯେ ସେତେବେଳେ ପ୍ରବେଶ କରିବ, ସେ ଦେଖିବ ଯେ we find that individual being also comes in the end to include the world in its consciousness. ସାରା ବିଶ୍ୱକୁ ତା ଚେତନା ଭିତରେ ଧାରଣ କରିବାର ସମର୍ଥ ହେଉଛି। ତେଣୁ ତାର ସ୍ପିରିଚୁଆଲ ଇଣ୍ଡିଭିଜୁଆଲିଟି ବା ଯେଉଁ ସ୍ପିରିଚୁଆଲ ଇଣ୍ଡିଭିଜୁଆଲ, ସିଏ ସେଇଠି କେଉଁଠି ଲୋପ ହେଇଯାଉନି ବା ବିଲୁପ୍ତ ହେବାକୁ ପଡ଼ୁନି। ତେଣୁ ଏଇ ଯେଉଁ କଥା ସବୁ କହୁଛନ୍ତି, ଧୀରେ ଧୀରେ କ'ଣ କରୁଛନ୍ତି, ଆମକୁ ଆଗକୁ ନେଉଛନ୍ତି। ତାପରେ ସେ ଡେଭଲପ୍ କରୁଛନ୍ତି ଯେ individual is included in the cosmos. ଆମେ ତା ଭିତରେ ଅନ୍ତର୍ଭୁକ୍ତ ହେଇକି ରହିଛୁ। And it is only the surface consciousness which by ignorance failed to possess that inclusion because of its self limitation in the ego. ତାର ଯେଉଁ ଅନ୍ତର୍ଗତ ସ୍ଥିତିଟିକୁ ଧରି ରଖିପାରୁନି, କାହିଁକିନା ସେ ଅହଂ ଭିତରେ ନିଜେ ସୀମିତତା ଭିତରେ ରହୁଥିଲା। ତେଣୁ ଉପର ଭାଗ୍ୟ ଚେତନାରେ ଅଜ୍ଞାନତା ବଶତଃ ସେ ଜିନିଷଟିକୁ ସେ ଜାଣିପାରୁନି। ତ ବିଶ୍ୱସତ୍ତାଟି ସବୁବେଳେ ଅନ୍ତର୍ଗତ ହେଇ ରହିଥିଲା ଇଣ୍ଡିଭିଜୁଆଲ ଭିତରେ। ଏ ଯେଉଁ inclusion, the individual always is included in the cosmos. ବ୍ୟକ୍ତି କସ୍ମସ୍ ଭିତରେ ଇନକ୍ଲୁଡେଡ୍ ହେଇକି ଅଛି। But when you speak of the mutual inclusion, ପରସ୍ପର ଡିପେଣ୍ଡେଣ୍ଟ, ପରସ୍ପର ରିଲେଟେଡ୍, ପରସ୍ପର ଇନକ୍ଲୁଡେଡ୍, ତେଣୁ ଗୋଟେ ମ୍ୟୁଚୁଆଲ ଇନକ୍ଲୁଜନ୍ ଶବ୍ଦ ଆସିଲା। ଆମେ ଯେତେବେଳେ ବିଶ୍ୱ ଆଉ ବ୍ୟକ୍ତିର ମ୍ୟୁଚୁଆଲ ଇନକ୍ଲୁଜନ୍ ବା ପରସ୍ପର ଅନ୍ତର୍ଭୁକ୍ତି କଥା କହୁଛୁ, ସେତେବେଳେ କ'ଣ ହେଉଛି ନା the world in me, I in the world, all in me, I in all, for that is the liberated self experience. ଯେଉଁଠି ସେଇଠି ହେଲା ମୋ ଭିତରେ ଜଗତ, ବିଶ୍ୱ ଭିତରେ ମୁଁ, ବିଶ୍ୱ ମୋ ଭିତରେ ବିଶ୍ୱ, ପରସ୍ପର ମୋ ଭିତରେ ସବୁ, ସବୁରି ଭିତରେ ମୁଁ। ଏଇ ଯେଉଁ ଉପଲବ୍ଧି ହୁଏ, ସେତେବେଳେ ଏକ ମୁକ୍ତ ଆତ୍ମ ଅଭିଜ୍ଞତାର ସ୍ଥିତିରେ ଆମେ ଆସି ପହଞ୍ଚିଥାଉ, ଗୋଟେ ଲିବରେଟେଡ୍ ଷ୍ଟେଟ୍ରେ ଆସି ପହଞ୍ଚିଥାଉ। ତେଣୁ ଏଇ ଯେଉଁ ପରସ୍ପର ମ୍ୟୁଚୁଆଲ ଇନକ୍ଲୁଜନ୍, ଯେମିତିକି ଆମେ ପଢ଼ିଥିଲେ ଅଲ୍ ଅଦର ସେଲ୍ଫସ୍, ଆମର ଅଲ୍ ଆୱାର ଅଦର ସେଲ୍ଫସ୍ ଆଉ ଗଡ୍ ଇନ୍ ଅଲ୍। ଯେମିତିକି ଗୋଟେ ଉପନିଷଦର ଗୋଟେ କଥା ଦେଖିଲେ, ଏକୋ ବଶୀ ସର୍ବଭୂତାନ୍ତରାତ୍ମା ଏକଂ ରୂପଂ ବହୁଧା ଯ କରୋତି। One calm and controlling spirit within all creatures. ସେ makes all form into many fashions. ଏକ ରୂପଂ ବହୁଧା ଯ କରୋତି, ଗୋଟିଏ ରୂପରୁ ବହୁ କରୁଛି। ସେ ସର୍ବଭୂତାନ୍ତରାତ୍ମା, ସର୍ବଭୂତର ଅନ୍ତରାତ୍ମା ଭିତରେ ସେ ଯେ ଏକ, ୱାନ୍ ଇଣ୍ଡିଭିଜିବୁଲ୍, ସେ ଯେ ଏକ ବା ଏକମେବ ଅଦ୍ୱିତୀୟମ, ସେ ସମସ୍ତଙ୍କ ଭିତରେ ଏକ ଏକ ବସି ସେ ରହିଛନ୍ତି ସବୁବେଳେ ୱିଦିନ୍ ଅଲ୍ କ୍ରିଏଚର୍ସ। ଏବଂ ସେ ପୁଣି କହୁଛନ୍ତି ଆଉ ଗୋଟେ, ଏଇଠି ହେଲା କଠ ଉପନିଷଦର ସେକେଣ୍ଡ ପାର୍ଟ, ସେକେଣ୍ଡ ଚାପ୍ଟରର 12 ଶ୍ଲୋକରେ। ଶ୍ୱେତାଶ୍ୱତର ଉପନିଷଦରେ ମଧ୍ୟ ସେଇଭଳିଆ, ଏକ ଦେବ ସର୍ବଭୂତେଷୁ ଗୂଢ଼ ସର୍ବବ୍ୟାପୀ ସର୍ବଭୂତାନ୍ତରାତ୍ମା। ସେ ଯେଉଁ one God who alone is lurketh hidden in every creature and pervadeth. ସେ ସବୁଆଡ଼େ ଗୂଢ଼ ହେଇକି ରହିଛନ୍ତି ସମସ୍ତଙ୍କ ଭିତରେ ଏବଂ ସର୍ବବ୍ୟାପୀ ହେଇକି ରହିଛନ୍ତି। ଏ ଯେଉଁ ଜିନିଷଟି ଆମେ ଦେଖିବା, ଭଗବାନ ସର୍ବଭୂତରେ ଗୂଢ଼ ହେଇକି ରହିଛନ୍ତି, ସର୍ବବ୍ୟାପୀ ହେଇକି ରହିଛନ୍ତି, ୟାକୁ ଆମେ ଭାବିବା କଥା କେମିତି ଯେ ୱାନ୍ କେମିତି ମେନି ହେଉଛନ୍ତି। ଆଟ୍ the same time ସେ ୱାନ୍ ରହୁଛନ୍ତି, ନିଷ୍କ୍ରିୟ ସ୍ଥିତିରେ ରହୁଛନ୍ତି, ପୁଣି ସେ ସକ୍ରିୟ ଡାଇନାମିକ୍ ହେଉଛନ୍ତି ଏବଂ ସମସ୍ତଙ୍କ ଭିତରେ ବାସ କରୁଛନ୍ତି, ସବୁକୁ ଅଧିକ ପରଭେଡ଼ କରି ରହିଛନ୍ତି ଏବଂ ସତେ ଯେପରି ସେ ନିଜେ ସବୁରେ, ହଁ, ସେ ଅଲ୍ ୱାନ୍ ଇନ୍ ଅଲ୍ରେ ପରିଣତ ହେଇଛନ୍ତି, ଗଡ଼୍ ଇନ୍ ଅଲ୍। ସିଏ ଯେ ତାଙ୍କର ଗୋଟେ ଅଂଶ କି ତାଙ୍କର ଗୋଟେ ପାର୍ଟ ସବୁଆଡ଼େ ରହିଛି ସେ କଥା ନୁହଁ। ସେ ଡିଭାଇଡେଡ଼ କି ଡିଷ୍ଟ୍ରିବ୍ୟୁଟେଡ଼ ହେଉନାହାନ୍ତି, ଆକୁ ପଡ଼ିବ ସେ କଥା। ସେ ପ୍ରେଜେଣ୍ଟ ରହୁଛନ୍ତି ସବୁଆଡ଼େ ଏବଂ ତାଙ୍କ ନିଜ ରୂପରେ ପ୍ରେଜେଣ୍ଟ ରହୁଛନ୍ତି। ତ ଏଇ ଯେଉଁ ପାର୍ଟରେ ବା ସର୍ବଭୂତରେ ସେ ପ୍ରେଜେଣ୍ଟ ରହୁଛନ୍ତି, ସିଏ ହୋଲ୍ର କାପାସିଟିରେ ପ୍ରେଜେଣ୍ଟ ରହୁଛନ୍ତି, ଏଇଟା ବୁଝିବା କଥା।
ଯେତେବେଳେ ଯେମିତିକି ବର୍ତ୍ତମାନ ଦେଖନ୍ତୁ, କ୍ୱାଣ୍ଟମ୍ ଫିଜିକ୍ସରେ ତିନି ଜଣ ନୋବେଲ ପ୍ରାଇଜ୍ ପାଇଲେ। ତାଙ୍କୁ କ୍ୱାଣ୍ଟମ୍ ଟନେଲିଂ, ଯେଉଁଟା କ୍ୱାଣ୍ଟମ୍ ଟନେଲିଂ କୁହାହେଉଛି, ସେଇଥିରେ ନୋବେଲ ପ୍ରାଇଜ୍ ଦିଆଗଲା। ପ୍ରକୃତରେ ଏଇ କ୍ୱାଣ୍ଟମ୍ ଲେବୁଲରେ ଯେଉଁ ଗୋଟେ କ୍ୱାଣ୍ଟମ୍ ପାର୍ଟିକଲ୍ ରହୁଛି, ଇଲେକ୍ଟ୍ରନ୍, ପ୍ରୋଟନ୍, ନ୍ୟୁଟ୍ରନ୍ ଇତ୍ୟାଦି କ୍ୱାଣ୍ଟମ୍ ପାର୍ଟିକଲ୍, ଆପଣ ଯେମିତି ଅଣୁରଣୀୟାନ ରହିଛି, ଅଣୁରଣୀୟାନ ଉପନିଷଦରେ ରହିଛି, ଏକଦମ ଛୋଟ ଛୋଟ ପାର୍ଟିକଲ୍ ଯେଉଁଟାକ ଆଉ ପାର୍ଟିକଲ୍କୁ ଡିଭାଇଡ଼ କରିହେବନି, ଏହିପରି ଯେଉଁ ଜିନିଷ ଗୁଡ଼ିଏ ଆସୁଛି, ସେଟା କ୍ୱାଣ୍ଟମ୍ ପାର୍ଟିକଲ୍ କହୁଛନ୍ତି। ମାକ୍ସ ପ୍ଲାଙ୍କ ସେ ତାଙ୍କର କ୍ୱାଣ୍ଟା ବା ଶବ୍ଦଟି ବ୍ୟବହାର କରିଥିଲେ। ଏନର୍ଜି ପୁଡ଼ିଆ କଥା ସେ କହୁଥିଲେ, ଅର୍ବିଟ୍ରେ ନିର୍ଦ୍ଦିଷ୍ଟ ଏନର୍ଜିରେ ଇଲେକ୍ଟ୍ରନ୍ ବୁଲୁଛି। ତ ଦେଖନ୍ତୁ, ଶ୍ରୀ ଅରବିନ୍ଦ ତାଙ୍କର ଯେଉଁ ନିର୍ଗୁଣ ବ୍ରହ୍ମର ସିଦ୍ଧି ହେଲା ପରେ ଜେଲରେ ସଗୁଣ ବ୍ରହ୍ମଙ୍କର ସିଦ୍ଧି ହେଲା, ସିଏ ସେତେବେଳକୁ ସୁପ୍ରାମେଣ୍ଟାଲ ବା ଅତିମାନସ ବିଜ୍ଞାନ ଚେତନାର ସୂଚନା ପାଇସାରିଲେଣି। ସିଏ ଚନ୍ଦନନଗରରେ ତାଙ୍କର ଯେଉଁ ସବୁ ଭେଦିକ ଗଡ଼୍ସ ଆଣ୍ଡ ଗଡ଼େସେସଙ୍କ ସହିତ ସାକ୍ଷାତ ହେଇଛି, ପରେ ପଣ୍ଡିଚେରୀ ଯାଇ କନଫର୍ମ କଲେ ତାଙ୍କର ଅଭିଜ୍ଞତାକୁ ଏବଂ କଠୋର ସାଧନା, 1910ରୁ 1914 ମସିହା ପର୍ଯ୍ୟନ୍ତ କଠୋର ସାଧନା, ବେଦ ଅଧ୍ୟୟନ ଇତ୍ୟାଦି କଥା ସେ କନଫର୍ମ କଲେ ତାଙ୍କର ଏକ୍ସପିରିଏନ୍ସ ସବୁକୁ। ତେଣୁ ସେତେବେଳୁ ସେ ଏପରି ଗୋଟେ ଜଗତ ସହିତ ଯୁକ୍ତ ହେଇଗଲେଣି, ଯେତେବେଳେ କି ସେଇ ଯୁକ୍ତ ହେବା ଫଳରେ ଗୋଟେ ସାରା ବିଶ୍ୱରେ ଗୋଟେ ଭାଇବ୍ରେସନ୍ ମଧ୍ୟ ଖେଳୁଛି। 1914 ମସିହାଠୁ 21 ମସିହା ପର୍ଯ୍ୟନ୍ତ ଆର୍ଯ୍ୟ ପତ୍ରିକା ଲେଖା ହେଉଛି। ସେଇ ସମୟରେ ସେ ସୁପ୍ରାମେଣ୍ଟାଲ ୱାର୍ଲଡ଼ ସହିତ ଯୁକ୍ତ ହେଇଗଲେଣି ଅଲରେଡ଼ି। ତେଣୁ ସେଇ ସମୟରେ ବିଶ୍ୱ ଭିତରେ ଯେଉଁ ପରିବର୍ତ୍ତନ ସବୁ ହେଉଛି, ଆପଣ ଆଶ୍ଚର୍ଯ୍ୟ ହେବେ ଯେ 1705-7 ବେଳକୁ ନ୍ୟୁଟନଙ୍କର କର୍ପସ୍କୁଲାର ଥିଓରି ହେଲା, ପାର୍ଟିକଲ ଥିଓରି ଆସିଲା। 1801-2 ବେଳକୁ ଜନ୍ ପ୍ଲାଙ୍କ ୟାଙ୍କର ଥମାସ ୟଙ୍ଗଙ୍କର ୱେଭ୍ ଥିଓରି ଆସିଲା ଡବଲ ସ୍ଲିଟ୍ ଏକ୍ସପେରିମେଣ୍ଟରେ। ତାପରେ 1905 ମସିହା ବେଳକୁ ଆଇନଷ୍ଟାଇନଙ୍କର ୱେଭ୍ ପାର୍ଟିକଲ ଥିଓରି ଆସିଲା। ସେ ଫଟୋ ଇଲେକ୍ଟ୍ରିକ୍ ଏଫେକ୍ଟ ଗବେଷଣା କରୁ କରୁ 1913 ମସିହା ବେଳକୁ ସେ ସେଥିରେ ନୋବେଲ ପ୍ରାଇଜ୍ ପାଇଲେ 1921 ମସିହାରେ ଆଇନଷ୍ଟାଇନ। ତେଣୁ ସେଠି ସେ ଯେଉଁ କ୍ୱାଣ୍ଟମ୍ ୱେଭ୍ ପାର୍ଟିକଲ ଥିଓରି ଆସିଲା, ସେତେବେଳେ ନ୍ୟୁଟନଙ୍କର ଯେଉଁ କ୍ଲାସିକାଲ ଫିଜିକ୍ସ ବହୁତ ଦିନ ଧରି ଚାଲିଥିଲା, ଯେଉଁ 100 ବର୍ଷ, 200 ବର୍ଷ ପର୍ଯ୍ୟନ୍ତ କ୍ଲାସିକାଲ ଫିଜିକ୍ସ ରାଜତ୍ୱ କଲା। 1912-13 ମସିହାରୁ ଯେତେବେଳେ ଥିଓରି ଅଫ୍ ରିଲେଟିଭିଟି ଆସିଲା, କ୍ୱାଣ୍ଟମ୍ ଆସିଲା, ଏସବୁ ଜିନିଷ ଆସିଲା, ସେତେବେଳେ ଗୋଟେ ବିଶାଳ ପରିବର୍ତ୍ତନ ଘଟିଲା ବିଜ୍ଞାନ ଜଗତରେ, ପୁରା ରିଭଲ୍ୟୁସନାଇଜ୍ ହେଇଗଲା। ନ୍ୟୁଟନଙ୍କର କ୍ଲାସିକାଲ ଥିଓରି ଆଉ କ୍ଲାସିକାଲ ଫିଜିକ୍ସ ବହୁତ ଆଚିଭ୍ କରିଥିଲା ସେଇ ସମୟରେ, କିନ୍ତୁ ଏଇ ଯେଉଁ ଜିନିଷ ସବୁ ଘଟିଲା, ଏଇ ଅଦ୍ଭୁତ ଘଟଣା ସବୁ ଘଟିଲା। ସେଇ ସମୟର କଥା ମୁଁ କହୁଛି। 1928 ମସିହାରେ ମାକ୍ସ ପ୍ଲାଙ୍କ ସେ ତାଙ୍କ ନୋବେଲ ପ୍ରାଇଜ୍ ପାଇଲେ ଏନର୍ଜି ପ୍ୟାକେଟ୍ସ ବା କ୍ୱାଣ୍ଟମ୍ ସକାଶେ। 1921 ମସିହାରେ ଆଇନଷ୍ଟାଇନ୍, 1932 ମସିହାରେ ହାଇଜେନବର୍ଗ, 1933 ମସିହାରେ ସ୍କ୍ରଡିଞ୍ଜର, ଏଇମାନେ ସବୁ ନୋବେଲ ପ୍ରାଇଜ୍ ପାଇଲେ। ଏଇ କ୍ୱାଣ୍ଟମ୍ ଫିଜିକ୍ସରେ ବହୁତ କାମ ସେମାନେ କରିଛନ୍ତି। ତ ସେଇ ସମୟକୁ ଦେଖନ୍ତୁ, ଶ୍ରୀ ଅରବିନ୍ଦଙ୍କର ସାଧନା ସମୟକୁ ଦେଖନ୍ତୁ। 1932-33 ବେଳ ହାଇଜେନବର୍ଗ ଅତି ୟଙ୍ଗେଷ୍ଟ, ମାନେ ଏକଦମ 30-32 ବର୍ଷ ଭିତରେ ସେ ନୋବେଲ ପ୍ରାଇଜ୍ ପାଇଲେ। ଦେଖନ୍ତୁ, ଆଇନଷ୍ଟାଇନ୍ ଶ୍ରୀ ଅରବିନ୍ଦଙ୍କ ସମସାମୟିକ, ସେ 79ରେ ଜନ୍ମ ଏବଂ 55ରେ ତାଙ୍କର ପାସିଂ। ତେଣୁ ସେଇ ଯେଉଁ ସମୟରେ ଏଇମାନେ ସବୁ କାର୍ଯ୍ୟ କରୁଥିଲେ, ଯେତେବେଳେ ୱାର୍ଲଡରେ ଗୋଟେ ଅଲଗା ପ୍ରକାର ପରିବର୍ତ୍ତନ ଆସିଲାଣି, ସୁପ୍ରାମେଣ୍ଟାଲ ୱାର୍ଲଡ ସହିତ କନେକ୍ଟେଡ଼ ହେବା ଫଳରେ ତାର ଯେଉଁ ରିଅଲ୍ ଆଇଡ଼ିଆର ପ୍ରଭାବ ସାରା ବିଶ୍ୱରେ ପଡ଼ିଛି। 200 ବର୍ଷ ଧରି କିଛି ପରିବର୍ତ୍ତନ ହେଇନି, କିପରି ଭାବରେ ବିଂଶ ଶତାବ୍ଦୀର ପ୍ରାରମ୍ଭରୁ ହଠାତ୍ କେମିତି ଗୋଟେ ବିଶ୍ୱରେ ପରିବର୍ତ୍ତନ ଆସୁଛି? ଏହା ସହିତ ନିଶ୍ଚିତ ଭାବରେ ଆପଣ ଲିଙ୍କ କରିବେ ଶ୍ରୀଅରବିନ୍ଦଙ୍କର ସୁପ୍ରାମେଣ୍ଟାଲ ୱାର୍ଲଡ ସହିତ ଯେଉଁ ରିଲେସନସିପ୍, ତାଙ୍କ ସେ ସୁପ୍ରାମେଣ୍ଟାଲ ଡିସେଣ୍ଟ ପାଇଁ ସେତେବେଳକୁ ପ୍ରସ୍ତୁତ ହେଇଗଲେଣି। 1926 ମସିହା ବେଳକୁ ଅଧିମାନସ ସିଦ୍ଧି ହେଇସାରିଲାଣି, ବହୁ ଜିନିଷ ସେ ପ୍ରାପ୍ତ କରିସାରିଲେଣି। ସୁପ୍ରାମେଣ୍ଟାଲ ଖାଲି ଆସିବା ନ ଆସିବା, ଶ୍ରୀଅରବିନ୍ଦ କହୁଛନ୍ତି ମୁଁ ତାର ଲାଙ୍ଗୁଡ଼ଟାକୁ ଧରି ଟାଣିପାରୁଛି, I can catch the tail of super mind. କିନ୍ତୁ ବିଶ୍ୱ ବ୍ୟବସ୍ଥା ଏମିତି ସବୁ ହେଉଛି ଯାହାଫଳରେ କି ବହୁତ ଡେରି ଡେରି ହେଇଯାଉଛି। ତେଣୁ ସେଇ ସମୟରେ ମାନେ ନଲେଜ କ୍ଷେତ୍ରରେ, ମନର ବା ଯେଉଁ ବିଜ୍ଞାନର କ୍ଷେତ୍ରରେ ମଧ୍ୟ ମନ କ୍ଷେତ୍ରରେ ବିଶାଳ ପରିବର୍ତ୍ତନ ଦେଖାଦେଇଛି। ଏସବୁ ଯେଉଁ ଘଟଣା ଆପଣ ଆନାଲାଇଜ୍ କରିବେ, ଶ୍ରୀଅରବିନ୍ଦଙ୍କର ସାଧନା ସହିତ ଶ୍ରୀଅରବିନ୍ଦ ବି ତାଙ୍କର ଥିଓରି ଅଫ୍ ରିଲେଟିଭିଟି ଏବଂ କ୍ୱାଣ୍ଟମ୍ ସବୁ ଡେଭଲପ୍ କରୁଛନ୍ତି। ଯେତେବେଳେ ଆମେ ସେମାନେ କହୁଛନ୍ତି, ଯେତେବେଳେ ଗୋଟେ ଇଲେକ୍ଟ୍ରନ୍, ସେ ଯେତେବେଳେ ଗୋଟେ ଆଟମ୍ରେ ଗୋଟେ ଇଲେକ୍ଟ୍ରନ୍ ରହୁଛି, ସେ ୱେଭ୍ ରୂପରେ ତାର ଅର୍ବିଟ୍ରେ ସେ ରହୁଛି। ଆଉ ଗୋଟେ ସିମିଲାର ଆଟମ୍ ତା ପାଖକୁ ଆଣିଲା ବେଳକୁ ସିଏ କ'ଣ ହେଉଛି, ସେ ଯେଉଁ ୱେଭ୍ ରୂପରେ ସେ ସ୍ପ୍ରେଡ୍ ଆଉଟ୍ ହୋଇଯାଉଛି ଅନ୍ୟ ଆଟମ୍ ଭିତରକୁ। ଏହିପରି ଭାବରେ ଅନେକ ଆଟମ୍ ଭିତରକୁ ସାଇମଲ୍ଟେନିୟସଲି ସେ ସ୍ପ୍ରେଡ୍ ଆଉଟ୍ ହେଇଯାଉଛି, ଯାହାଫଳରେ କି ଗୋଟେ ସାଇମଲ୍ଟେନିୟସଲି ସେ ଡିଫରେଣ୍ଟ ମଲ୍ଟିପୁଲ୍ ଷ୍ଟେଟ୍ରେ ସେ ରହିପାରୁଛି। କେମିତି ସାଇମଲ୍ଟେନିୟସଲି ମଲ୍ଟିପୁଲ୍ ଷ୍ଟେଟ୍ରେ ରହିପାରୁଛି?
ସେ ତ ପାର୍ଟିକଲ୍ କଥା ମାତ୍ର, ପାର୍ଟିକଲ୍ ଅର୍ ୱେଭ୍। ଆପଣ ଯେତେବେଳେ ପର୍ଯ୍ୟନ୍ତ, ଯେମିତି ଅବଜର୍ଭର ଥିଓରି ତାଙ୍କର ରହିଛି, ଯେପର୍ଯ୍ୟନ୍ତ ଆପଣ ଦେଖୁଛନ୍ତି ନ ଦେଖୁଛନ୍ତି, ସେ ୱେଭ୍ ଆକାରରେ ଅଛି। ଦେଖିଲା ମାତ୍ରକେ, ଅବଜର୍ଭର ଆସିଗଲା ମାତ୍ରକେ ପାର୍ଟିକଲ୍ ହେଇଯାଉଛି। ଏ ବଡ଼ ମିଷ୍ଟେରିୟସ୍ ଜିନିଷ, ଆକୁ ଆମେ ଆଲୋଚନା କରିବାନି। ସେଇ ଯେଉଁ ଅବଜର୍ଭର ଥିଓରିଟି ବିଜ୍ଞାନରେ ବହୁତ ଜିନିଷ ବି, ଏଇ ଯେଉଁ କ୍ୱାଣ୍ଟମ୍ ଫିଜିକ୍ସ ବା କ୍ୱାଣ୍ଟମ୍ର ଯେଉଁ ଲ ସବୁ ଡିସ୍କଭର ହେଲା ପରେ କ୍ୱାଣ୍ଟମ୍ ସୁପର ପୋଜିସନ୍ କହୁଛନ୍ତି। ଗୋଟେ ଇଲେକ୍ଟ୍ରନ୍ ସବୁଆଡ଼େ ଏକା ବେଳକେ ରହିବା ମଲ୍ଟିପୁଲ୍ ଷ୍ଟେଟ୍ରେ at the same time, that is quantum superposition. ସେ କ୍ୱାଣ୍ଟମ୍ ସୁପର ପୋଜିସନ୍ ଅନେକ ୟୁଟିଲିଟି ମଧ୍ୟ ରହିଛି। Quantum emergence, quantum entanglement, quantum tunnelingରେ quantum ଏଣ୍ଟାଙ୍ଗଲମେଣ୍ଟ। ଗୋଟେ ଦୁଇଟି ଯଦି ବସ୍ତୁ କୌଣସି ସମୟରେ ଏକ ହେଇଥିବେ, ସେ ଯଦି ଅଲଗା ହେଇଗଲା, ସେ ଯେକୌଣସି ଯେଉଁଠି ଯାହା ଥାଉ ନା କାହିଁକି, ଏ ବସ୍ତୁର ତା ଉପରେ ପ୍ରଭାବ ପଡ଼ୁଛି, ତାର ଆ ଉପରେ ପ୍ରଭାବ ପଡ଼ୁଛି। ଆକୁ ଷ୍ଟଡି କରିବା ତ ତାକୁ ଷ୍ଟଡି କରିବା ଭଳିଆ ହେଉଛି। ଆର ସବୁ ସ୍ପିରିଚୁଆଲ୍ ଇମ୍ପ୍ଲିକେସନ୍ ଅଛି। ତେଣୁ ଯଦି ପାର୍ଟିକଲ୍ ଲେବୁଲରେ ସେ ଗୋଟେ ଜାଗାରେ ରହିକରି ମଲ୍ଟିପୁଲ୍ ଷ୍ଟେଟ୍ରେ ରହିପାରୁଛି at the same time simultaneously, consciousness ଲେବୁଲରେ ଜଣେ କାହିଁକି ଗୋଟେ ଜାଗାରେ ରହିକରି ସବୁଆଡ଼େ ରହି ନପାରିବ? ରାଧାଙ୍କ ସାଙ୍ଗରେ କୃଷ୍ଣ ନାଚୁ ନାଚୁ ସବୁ ଗୋପୀଙ୍କ ସାଙ୍ଗରେ କାହିଁ ନାଚିବେନି? କାହିଁକି ସେ ପ୍ରେଜେଣ୍ଟ ରହିପାରିବେନି? ସେ ୱାନ୍ ହେଇକରି ସବୁଆଡ଼େ କାହିଁକି multiple at the same time multiple ଷ୍ଟେଟ୍ରେ କାହିଁକି ରହିପାରିବେନି? ସେ ତ କନସିୟସନେସ୍ ଲେବୁଲର କଥା। ତେଣୁ ଏସବୁ ଜିନିଷକୁ ଲିଙ୍କ କଲେ ଭାରି ମଜା ଲାଗେ। ଆପଣ ଦେଖିବେ ଡିଭାଇନ୍ କନସିୟସନେସ୍ ଯେଉଁ ସ୍ତରରେ, ଇଭିନ୍ ସ୍କ୍ରଡିଞ୍ଜର ସେ ସୋପେନହାରଙ୍କ ଦ୍ୱାରା ପ୍ରଭାବିତ ହେଇଥିଲେ। ସେ କିଛି ବେଦାନ୍ତ ଇତ୍ୟାଦି ଅଧ୍ୟୟନ କରି ତାଙ୍କର ବହି ଲେଖିଥିଲେ। ସେ ତାଙ୍କର ସାଇଣ୍ଟିଫିକ୍ ଟ୍ରିଟାଇଜ୍ରେ ଅଷ୍ଟ୍ରିଆର ଲାଇବ୍ରେରୀରେ ଗୋଟେ ତାଙ୍କର ଲେଖା ମିଳେ, ଯେଉଁଥିରେ କି ସେ କନସିୟସନେସ୍ ହେଉଛି ଅଲ୍ଟିମେଟ୍ ଜିନିଷ, ଅଲ୍ଟିମେଟ୍ ଏଣ୍ଟିଟି ବୋଲି କହୁଛନ୍ତି ଏବଂ ତାକୁ ଡିଭାଇଡ଼ କରିହେବନି। ଯେମିତି energy can neither be created nor destroyed, ସେମିତି କହୁଛନ୍ତି ସେ ଯେଉଁ ଅଲ୍ଟିମେଟ୍ ଏଣ୍ଟିଟି, ତାକୁ ଫଣ୍ଡାମେଣ୍ଟାଲ ଏଣ୍ଟିଟି, ତାକୁ ଡିଭାଇଡ଼ କରିହେବନି କି କନଭର୍ଟ କରିହେବନି। ସେ କନସିୟସନେସ୍ର ଫଣ୍ଡାମେଣ୍ଟାଲ ଆସ୍ପେକ୍ଟଟିକୁ ସେ ବିଜ୍ଞାନ ପତ୍ରିକାରେ ମଧ୍ୟ ଦେଇଥିଲେ ସ୍କ୍ରଡିଞ୍ଜର। ତେଣୁ ତାଙ୍କର ସବୁ ଏଇସବୁ ଜିନିଷ ମିଶିଗଲା ବେଳକୁ ସେ ଯେମିତି ଗୋଟେ ପାରାଲାଲ ଚାଲୁଛି ଶ୍ରୀଅରବିନ୍ଦଙ୍କ ସାଧନା ସହିତ। ଏପଟେ ଦେଖନ୍ତୁ, ରମଣ ମହର୍ଷି ମଧ୍ୟ ସେଇ ସମୟରେ ସାଧନା କରୁଛନ୍ତି। ହଁ, 1950 ତାଙ୍କର ଏପ୍ରିଲରେ ଦେହତ୍ୟାଗ, ଶ୍ରୀଅରବିନ୍ଦଙ୍କର ୱିଡ୍ରାଲ ଡିସେମ୍ବରରେ। ତ ଏଇସବୁ ଜିନିଷକୁ ୱାର୍ଲଡ ଲେବୁଲରେ ଆପଣ ଦେଖନ୍ତୁ, ଗ୍ଲୋବାଲ ସ୍ତରରେ ଦେଖିଲା ବେଳକୁ କେତେ କନେକ୍ସନ୍ ସବୁ ମିଳୁଛି। ସେଠି ଯାହା ସବୁ ଶ୍ରୀଅରବିନ୍ଦ କନସିୟସନେସ୍ରେ ହେଉଛି, ସାଙ୍ଗେ ସାଙ୍ଗେ ମେଟେରିଆଲ ୱାର୍ଲଡରେ ମଧ୍ୟ ସେଇଠି ବିସ୍ତୃତ ହେଇଯାଉଛି। ଏବଂ ତାର ଆଚିଭମେଣ୍ଟ ଆପଣ ଦେଖନ୍ତୁ, 1921ରୁ 33 ମସିହା ଭିତରେ ଚାରିଟା ନୋବେଲ ପ୍ରାଇଜ୍ କ୍ୱାଣ୍ଟମ୍ ଫିଜିକ୍ସର ଯେତେ ଷ୍ଟଡି ତାରି ଉପରେ। ତ ବନ୍ଧୁଗଣ, ଆମେ ଆକୁ ଉପରେ ଆଲୋଚନା କରିବା। ଏ ଉପରେ ବେଶୀ କ୍ୱାଣ୍ଟମ୍ ଥିଓରି ବିଷୟରେ ଅନେକ ଲୋକ ଜାଣିନାହାନ୍ତି ଏବଂ ଯେଉଁମାନେ ସାଇନ୍ସରେ, ବିଜ୍ଞାନରେ ରୁଚି ରଖୁଛନ୍ତି, ସେମାନେ ଏ କଥାଟିକୁ ନିଶ୍ଚୟ ବୁଝିବେ। ସୋ ଆଜି ଆଲୋଚନା ଟିକେ ଏତିକି ରଖିବା। ଧନ୍ୟବାଦ।